ଭାଇଚାରାର ସହର କଟକରେ ଧୁମଧାମରେ ପାଳିତ ହୋଇଛି ମା ଜଗଜନନୀଙ୍କ ଦୁର୍ଗାପୂଜା। ତେବେ ଆଜି ହେଉଛି ମେଲାଣିର ପର୍ବ ଏବଂ ମେଲାଣିର ସମୟ। ଗତକାଲି ରାତିରୁ ଐତିହାସିକ ସହର କଟକରେ ଆରମ୍ଭ ହୋଇଛି ଭସାଣ ଉତ୍ସବ। ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିବା ମଣ୍ଡପଗୁଡ଼ିକରେ ଗତକାଲି ରାତିରୁ ଭସାଣ ଆରମ୍ଭ କରିଛନ୍ତି। ସହରର ପ୍ରମୁଖ ମେଢ଼ଗୁଡ଼ିକ ମଣ୍ଡପରୁ ବାହାରି ଏବେ ସାହି ପରିକ୍ରମା କରୁଛନ୍ତି। ସାହି ପରିକ୍ରମା ପରେ ମୁଖ୍ୟ ସଡ଼କରେ ଦେବୀଗଡ଼ା ଅଭିମୁଖେ ବାହାରିବେ। ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ ପାଇଁ ତିନିଟି ଅସ୍ଥାୟୀ ପୋଖରୀ କରାଯାଇଛି। ଭସାଣ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଆଜି ହେଉଛି ମାଙ୍କର ବିଦାୟର ସମୟ, ମେଲାଣି ନେବେ ମା ଏବଂ କଟକ ସହରରେ ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଏବଂ ଗତକାଲି ରାତିରୁ ହିଁ ଐତିହାସିକ ସହର କଟକରେ ଆରମ୍ଭ ହୋଇଛି ଭସାଣ ଉତ୍ସବ ଏବଂ ବଙ୍ଗୀୟ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିବା ମଣ୍ଡପଗୁଡ଼ିକରେ ଗତକାଲି ରାତିରୁ ହିଁ ଭସାଣ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସହରର ପ୍ରମୁଖ ମେଢ଼ଗୁଡ଼ିକ ମଣ୍ଡପରୁ ବାହାରି ସାହି ପରିକ୍ରମା କରୁଛନ୍ତି। ତେବେ ଏହାପରେ ସାହି ପରିକ୍ରମା କରିବା ପରେ ମୁଖ୍ୟ ସଡ଼କରେ ଦେବୀଗଡ଼ା ଅଭିମୁଖେ ସବୁ ମଣ୍ଡପଗୁଡ଼ିକ ବାହାରିବେ ଏବଂ ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ ପାଇଁ ତିନିଟି ଅସ୍ଥାୟୀ ପୋଖରୀ କରାଯାଇଛି।
ତେବେ କଟକ ଦେବୀଗଡ଼ାରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କିଭଳି ଭାବେ ଭସାଣି ମାଆଙ୍କର କରାଯିବ ଏବଂ ସାହିଗୁଡ଼ିକ ପ୍ରମୁଖ ଭାବେ ଶୋଭାଯାତ୍ରା କରିବା ପରେ ମାଆଙ୍କର ମେଲାଣି ଦିଆଯାଉଛି ଆଜି ଏବଂ ଆଜି ଶେଷ ବିଦାୟ ନେଉଛନ୍ତି ମା ଜଗଜନନୀ ମା ଦୁର୍ଗା। ଏବଂ କଟକ ଦେବୀଗଡ଼ା ଘାଟରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଶ୍ରୀରାମ ରୟ ଆମ ସହ ଯୋଡ଼ି ହେଲେଣି। ଶ୍ରୀରାମ, ଦେବୀଗଡ଼ା ଘାଟରେ ମାଆଙ୍କର ବିସର୍ଜନ ପାଇଁ ବ୍ୟାପକ ଭାବେ ବନ୍ଦୋବସ୍ତ କରାଯାଇଛି, ଯେମିତିକି କୌଣସି ପ୍ରଦୂଷଣ ନ ହେବ, ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି ସିଏମ୍ସି ତରଫରୁ ମଧ୍ୟ। କିଭଳି ଦେଖୁଛନ୍ତି ପ୍ରସ୍ତୁତି ବିସର୍ଜନକୁ ନେଇ?
ଦେଖନ୍ତୁ, ଆଜି ମା ଦୁର୍ଗା ବିଦାୟ ନେବେ, ଏ ନେଇ କଟକବାସୀ ବହୁତ ଦୁଃଖରେ ଅଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କୁ ପୂଜାର୍ଚ୍ଚନା କରୁଥିଲେ ଏବଂ ଆରାଧନା କରୁଥିଲେ। ତେବେ ଆମର କ୍ୟାମେରାମ୍ୟାନ୍ ସୁଜିତ ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ ଦେଖେଇବେ। ଦେବୀଗଡ଼ାରେ ତିନୋଟି କୃତ୍ରିମ ପୋଖରୀ କରାଯାଇଛି, ଏଇଠି ମାଆଙ୍କୁ ବିସର୍ଜନ କରାଯିବ। କିନ୍ତୁ ଗତକାଲି ରାତିରେ ପ୍ରାୟ 10ଟି ବଙ୍ଗୀୟ ମୂର୍ତ୍ତିଙ୍କୁ, ମାନେ ବଙ୍ଗୀୟ ମା ଦୁର୍ଗା, ମାନେ ବଙ୍ଗୀୟ ନୀତିରେ ମା ଦୁର୍ଗାଙ୍କୁ କାଲି ବିସର୍ଜନ କରିଥିଲେ। ତେବେ ଦିନ 12ଟା ପରେ ସବୁ ମାନେ ମା ଦୁର୍ଗାଙ୍କର ସବୁ ମେଢ଼ ଆସିକି ଏଇଠି ପହଞ୍ଚିବେ, ମାଆଙ୍କୁ ବିସର୍ଜନ କରାଯିବ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ ଭାବରେ କଥାବାର୍ତ୍ତା କରିବା। ଭାଇ, କ'ଣ କହିବେ, ଆଜି ମା ବିଦାୟ ନେଇଯିବେ, କେତେ ମନ ଭିତରେ ଦୁଃଖ ରହିଛି? କାହିଁକିନା ମାଆଙ୍କୁ ଦୀର୍ଘ ମାନେ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କୁ ଆପଣ ପୂଜାର୍ଚ୍ଚନା କରୁଥିଲେ, କ'ଣ କହିବେ?
ବହୁତ ଦୁଃଖର ମୁହୂର୍ତ୍ତ ଆକ୍ଚୁଆଲି। 5 ଦିନ କାଳ ମାଆଙ୍କୁ ଅତ୍ୟନ୍ତ ଭାବପୂର୍ଣ୍ଣ ଭାବରେ ପୂଜା କରିବା ପରେ ଆଜି ମା ବିଦାୟ ନେଉଛନ୍ତି, ଏଇଟା ବହୁତ ହୃଦୟ ବିଦାରକ। ଆକ୍ଚୁଆଲି ମୁଁ ସକାଳୁ ତ ମର୍ଣ୍ଣିଂ ୱାକ୍ କରିବା ଆସିଥିଲି, କିନ୍ତୁ ଅନ୍ତର ସମ୍ଭାଳିଲାନି। ମୁଁ କହିଲି ଟିକେ ଯାଇ ଦେଖି ଆସେ। ଏଇଟା ତ ସତ ଯେ ଜନ୍ମ ଅଛି ତ ମୃତ୍ୟୁ ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଯିଏ ଆସିଛି ସେ ତ ଦିନେ ଯିବ। ଆଉ ଇଏ ବି ମା 5 ଦିନର ଲୀଳା ଖେଳା ପରେ ବିଦାୟ ନେଉଛନ୍ତି, ବହୁତ କଷ୍ଟ ଲାଗୁଛି। ଏ ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ବିସର୍ଜନ ଦେଖିବା ବହୁତ ଭାବ ଉତ୍ପନ୍ନ କରୁଛି। ଠିକ୍ ଅଛି, ଇଏ ତ ଦୁନିଆର ରୀତି ଚାଲିଥିବ, ୟା ଭିତରେ ବି ଆମକୁ ଯିବାକୁ ପଡ଼ିବ।
ଠିକ୍ ଅଛି। ଭାଇ, କ'ଣ କହିବେ, କଟକ ହେଉଛି ସାଂସ୍କୃତିକ ସହର, ଏଇ ସହର ଭିତରେ ଆପଣ କେତେ ମାନେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଦଶହରା ବହୁତ ବଡ଼ ପର୍ବ, ବୁଝିପାରୁଛ ନା ନାଇଁ? ତେଣୁ ଏ ଦଶହରାରେ ବହୁତ ଲୋକଙ୍କର ଏଠି ବହୁତ ସମାଗମ ହେବ। ଏଇଟା ପ୍ରତିବର୍ଷ ହୁଏ, ଜାଣିଛ ନା? ତେଣୁ ମାଆଙ୍କର ଆଜି ଲାଷ୍ଟ, ବର୍ତ୍ତମାନ ଲୋକମାନେ ସବୁ ଆସିବେ ଆଉ ଏଠି ବର୍ତ୍ତମାନ ଇଏ କରିବେ, ଜମା ହେବେ, ସବୁ ମେଢ଼ ଆସିବ, ବାଜା ବାଜିବ, ବହୁତ ଲୋକ ଏଠି ସମାଗମ। ଯାହା ହଉ, ଐତିହାସିକରେ କଟକ ଏତେ ପ୍ରସିଦ୍ଧ ଜାଗା, ବହୁତ ମହାନ ଜାଗା, ହଁ, ବହୁତ ମହାନ ଜାଗା। ଯାହା ମୁଁ ଏଠି ଆସିଥିଲି ବୁଲିବା ବ୍ରହ୍ମଗିରିରୁ, ବହୁତ ଭଲ।
ରାଧେଶ୍ୟାମ, ଦେଖିପାରୁଥିଲେ କଟକ ହେଉଛି ଭାଇଚାରା ସହର, ସମସ୍ତେ ଅପେକ୍ଷା କରିଛନ୍ତି ମାଆଙ୍କୁ ବିଦାୟ ଦେବେ, ଯେଉଁମାନେ ଆର ବର୍ଷକୁ ଅପେକ୍ଷା କରୁଛନ୍ତି ପୁଣି ମାଆଙ୍କ ପାଖକୁ ଆସିବେ ଏବଂ ମାଆଙ୍କର ପୂଜାର୍ଚ୍ଚନା କରିବେ।
ତେବେ କଟକରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ଗୁଡ଼ିକ ରହିଛି ଏବଂ ଯାହା ସୂଚନା ମିଳିଛି, ପ୍ରାୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ଆଜି ମୁତୟନ ହେବେ ଏବଂ 300 ପୋଲିସ।
ଓକେ, 60 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବେ। 150ରୁ ଅଧିକ ମେଢ଼ ମଧ୍ୟ ସେମାନଙ୍କୁ ମୂର୍ତ୍ତି ଗୁଡ଼ିକୁ ବିସର୍ଜନ କରିବା ପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଯେମିତି ଦେବୀଗଡ଼ା ଘାଟରୁ ଏ ସମ୍ପର୍କରେ ତାଜା ସୂଚନା ଦେଉଥିଲେ ଏବଂ ଗତକାଲି ମଧ୍ୟ ବଙ୍ଗୀୟ ରୀତିନୀତିରେ ପୂଜା ପାଉଥିବା ମୃଣ୍ମୟୀ ମୂର୍ତ୍ତିଙ୍କୁ ମଧ୍ୟ ବିସର୍ଜନ କରାଯାଇଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରୀରାମ ରୟ କଟକ ଦେବୀଗଡ଼ା ଘାଟରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।